କରୁଛି ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ଗାଁରୁ ବାସନ୍ଦ ହେଲେ ଭାଇ ଭଉଣୀ। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ବରଘୋଟ ଗାଁରେ। ହାଟଡି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଜାଣିପାରିଲେନି ସାଧାରଣ ଜନତା ଓ ନିର୍ବାଚିତ ପ୍ରତିନିଧି, ଆସିଲା ଏମିତି ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତ ମୋଗଲପାଟଣାଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହାଆଡମ୍ବରରେ ଅନୁଷ୍ଠିତ। ଫେବୃଆରୀ 10 ତାରିଖକୁ ଜାତୀୟ କୁର୍ମୀ ଦିବସ ପାଳନ ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଜିଲ୍ଲାସ୍ତରୀୟ କୁର୍ମୀ ନାଶକ ଦିବସ ପାଳନ। ଡାବୁଗାଁ ବ୍ଲକ କୋଳିଆ ମନ୍ଦିରରେ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ରାକ୍ଷୀରେ ଲାଗିଲା ଦାଗ। ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ଗାଁରୁ ବାସନ୍ଦ ହେଲେ ଭାଇ ଭଉଣୀ। ଦୀର୍ଘ ଦିନ ହେବ ବଡ଼ ବାପା ପୁଅ ଭାଇ ଓ କକା ଝିଅ ଭଉଣୀ ମଧ୍ୟରେ ଚାଲିଥିଲା ପ୍ରେମ। ପରିବାର ଲୋକ ଓ ଗାଁ ଲୋକଙ୍କ ନଜର ଆଢୁଆଳରେ ଦୁଇ ରକ୍ତ ସମ୍ପର୍କୀୟ ଭାଇ ଭଉଣୀଙ୍କ ଅବୈଧ ପ୍ରେମ ସମ୍ପର୍କକୁ କେହି ବି ଜାଣିପାରି ନଥିଲେ। ଏବେ ଏହି କୁତ୍ସିତ ସମ୍ପର୍କ ପଦାରେ ପଡ଼ିବା ପରେ ଆଦିବାସୀ ପରମ୍ପରା ଅନୁଯାୟୀ ଗାଁରୁ ତଡ଼ା ଖାଇଛନ୍ତି ଏହି ରକ୍ତ ସମ୍ପର୍କୀୟା ପ୍ରେମୀ ଯୁଗଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ବରଗୋଟ ଗାଁରେ। ଭାଇ ଭଉଣୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ସେଥିପାଇଁ ତ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତାର ଦୀର୍ଘାୟୁ କାମନା କରିଥାଏ। ସେହିପରି ଭାଇ ମଧ୍ୟ ଭଉଣୀକୁ ତାର ପ୍ରତ୍ୟେକ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ହେଲେ ଏଠାରେ ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ କଳୁଷିତ ହୋଇଛି ଭାଇ ଭଉଣୀର ପବିତ୍ର ସମ୍ପର୍କ। ଜଣେ ବଡ ବାପା ପୁଅ ଭାଇର ନିଜ ରକ୍ତ ସମ୍ପର୍କୀୟ କକା ଝିଅ ଭଉଣୀ ସହ ଅବୈଧ ପ୍ରେମ ସମ୍ପର୍କ ଧରା ପଡ଼ିବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଉଭୟ ଭାଇ ଭଉଣୀ ଶାରୀରିକ ସମ୍ପର୍କ ଥିବା ସମୟରେ ଜଣେ ମହିଳା ଦେଖିଦେବାରୁ ଗାଁରୁ ପ୍ରଘଟ ହୋଇଥିଲା ଏହି ଘଟଣା। ପରେ ଏ ସମ୍ପର୍କରେ ଗାଁରେ ବୈଠକ ବସି ନିଷ୍ପତ୍ତି ହୋଇଥିଲା, ଆଦିବାସୀ ପରମ୍ପରା ଅନୁଯାୟୀ ଉଭୟ ଗାଁ ଛାଡି ଚାଲି ଯାଇଛନ୍ତି। ସେମାନଙ୍କ ସମ୍ପର୍କରେ ଖବର ରଖିବାକୁ ନା ଗାଁ ଲୋକ ପସନ୍ଦ କରିଛନ୍ତି ନା ପରିବାର ଲୋକେ। ଏହା ହିଁ ହେଉଛି ପରମ୍ପରା ବୋଲି ଗାଁ ଲୋକ ମଧ୍ୟ କହିଛନ୍ତି। ସେପଟେ କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାଇ ଭଉଣୀଙ୍କ ଏଭଳି କଳୁଷିତ ସମ୍ପର୍କକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା ହୋଇଛି ସତ, ହେଲେ ପରମ୍ପରା ନାଁରେ ଗାଁରୁ ତଡ଼ିଦେବା ଭଳି ଘଟଣାକୁ ମଧ୍ୟ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ସରକାରୀ ସ୍ତରରେ ଏଭଳି ମାନବାଧିକାର କ୍ଷୁଣ୍ଣ କରିଥିବା ପରମ୍ପରାକୁ ନେଇ ସଚେତନ ସୃଷ୍ଟି କରାଇବା ଜରୁରୀ ହୋଇ ପଡ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ରାଜୀବ ଗାନ୍ଧୀ ସଭାଗୃହଠାରେ ସୋମବାର ଜିଲ୍ଲା ପ୍ରଶାସନର ମିଳିତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡାକ୍ତର ଉଦ୍ଧବ ଚରଣ ମାଝୀ, ସିଡିଏମଓ ଅଶୋକ କୁମାର ଦାସ, ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ଆନନ୍ଦପୁର ଏସଡିପିଓ ବିଦ୍ୟୁତ କୁମାର ପଣ୍ଡା, ହାଟଡି ବିଡିଓ ଜୟଦେବ ଦାସ, ହାଟଡି ତହସିଲଦାର ଗାୟତ୍ରୀ ସୋରେନ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ପ୍ରମୁଖ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ମାତ୍ର 81ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା, ଧାନ ବିକିବା ପାଇଁ ଟୋକନ ବ୍ୟବସ୍ଥା, ବିଜୁ ପକ୍କା ଘରର ବିଲ ଆଦି ଅଭିଯୋଗ ଆସିଥିଲା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ହାଟଡି ବ୍ଲକର ବହୁ ପଞ୍ଚାୟତର ସରପଞ୍ଚ ଜାଣିନଥିବା ବେଳେ ଅପେକ୍ଷା କରି ରହିଥିବା ବହୁ ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ଦେବାକୁ ଥିବା ବେଳେ ସେମାନେ ମଧ୍ୟ ଜାଣିପାରି ନଥିଲେ। ସକାଳୁ ସକାଳୁ ଖବର ଜାଣି କିଛି ଲୋକ ଆସିଥିଲେ। ନିର୍ବାଚିତ ପ୍ରତିନିଧିମାନଙ୍କୁ ଏ ସମ୍ପର୍କରେ ସୂଚନା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାଫଳରେ ଅଧିକାରୀଙ୍କ ଠାରୁ କମ ଅଭିଯୋଗ ହୋଇଥିବା ଚର୍ଚ୍ଚା ହୋଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ମୋଗଲ ପାଟଣାଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 10 ବର୍ଷ ଧରି ସମାଜର ମଙ୍ଗଳ ନିମନ୍ତେ ଏହି ମହାଯଜ୍ଞ ହେଉଛି ବୋଲି ସନ୍ଥ କୈଳାସ ଚନ୍ଦ୍ର ବେହେରା ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ଜେନା ଏହି ଅନୁଷ୍ଠାନ ପ୍ରତି ମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କର ଅନେକ ସହଯୋଗ ରହିଛି ବୋଲି ମତ ପ୍ରକାଶ ମଧ୍ୟ କରିଥିଲେ। ଏହି ମହାଯଜ୍ଞକୁ ସଫଳ କରିବା ପାଇଁ ସନ୍ଥ ବାସୁଦେବ ଦାସ, ସନ୍ତୋଷ କୁମାର ଦାସ, ଲକ୍ଷ୍ମୀଧର ଦାସ, ମା ହରବତୀ ଦାସ, ଅନିମା ପ୍ରଧାନ ଏବଂ ସମାଜସେବୀ ଅମିୟ ବରାଳ, ପ୍ରତାପ ପୃଷ୍ଟି, ବଂଶୀଧର ସାହୁ, ଚଗଲା ଜେନା, ଧନଞ୍ଜୟ ସାହୁ, ରାଜେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଯେତିକି ନିର୍ଦ୍ଦେଶ ମିଳିଛି ମାନ୍ୟବର ପ୍ରତାପ ଜେନାଙ୍କର ନେତୃତ୍ୱରେ ଗ୍ରାମ ପଞ୍ଚାୟତର ରାହାଣିଆରେ ଯେକୌଣସି ଦେବାଦେବୀ ଏବଂ ପୀଠ କାର୍ଯ୍ୟ ଅଛି ଏବଂ ସ୍କୁଲ ଏବଂ ବିଭିନ୍ନ ପ୍ରକଳ୍ପରେ ମୁଁ ଲିପ୍ତ ଏବଂ ଏଇ ଯେଉଁ ଇଚ୍ଛାବଟ ମହାପୁରୁଷଙ୍କର
ଶାନ୍ତି ମହାଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ? ଏ ସମାଜ ଆଜି କଳୁଷିତ ଅବସ୍ଥାରେ ଗତି କରିଛି। ସମସ୍ତେ ଧର୍ମ ପରାୟଣ ହେଇକି ଅଧର୍ମ ପରାୟଣରେ ଯାଉଛନ୍ତି। ମଦ ପାଣି ନିଶା ପିଇ ସଂସାରକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏ ସଂସାରକୁ ବିଶ୍ୱ ଶାନ୍ତିରେ ଯଜ୍ଞ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଭଲ ସୁସମ୍ପର୍କ ଆସିବ, ଆଉ ଭଲ ସମାଜ ଗଢ଼ି ଉଠିବ, ଲୋକମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ନିକଟସ୍ଥ ବିଜୟ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଜିଲ୍ଲାସ୍ତରୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି ଯୋଗଦେଇ କିଛି ଶିଶୁ ଓ ଛାତ୍ରଛାତ୍ରୀଙ୍କୁ କୃମିନାଶକ ଔଷଧ ଖୁଆଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର 375 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଔଷଧ ଖୁଆଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଜିଲ୍ଲା ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ ସହିତ ରାଜ୍ୟ ପର୍ଯ୍ୟବେକ୍ଷକ ମୃତ୍ୟୁଞ୍ଜୟ ରଥ, ଡିଇଓ, ଡିଏସ୍ଡବ୍ଲ୍ୟୁଓ, ଡିପିଏମ୍, ଡିଏମ୍ଆରସିଏଚ୍ ଆଦି ଉପସ୍ଥିତ ରହି ଆଗାମୀ ଦଶମ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ କୃତଜ୍ଞ ଜ୍ଞାପନ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଅଧୀନସ୍ଥ କେଳିଆ ମନ୍ଦିରଠାରେ ଚଳିତ ବର୍ଷ ମହାଶିବରାତ୍ରି ପାଳନ ପାଇଁ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ବସି ଚଳିତ ବର୍ଷ ଶିବରାତ୍ରି ପାଳନ ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। କମିଟିର ସମ୍ପାଦକ ଦେବରାଜ ପାତ୍ର ଗତ ବୈଠକରେ ବିବରଣୀ ପାଠ କରି ଆଲୋଚନା ଆରମ୍ଭ କରିଥିଲେ। ଏହି ବୈଠକରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କୋଷାଧ୍ୟକ୍ଷ ଜି ସାଇ ରାଜୁ, ସୁରେନ୍ଦ୍ର ମିଶ୍ର, ଏମ୍ ଅପ୍ପାରାଓ, ମଳୟ ବିଷୋୟୀ, ଧର୍ମେନ୍ଦ୍ର ନାୟକ, ଭାଗୀରଥୀ ନାୟକ, ଭଗବାନ ଖୁଣ୍ଟିଆ, ସୂର୍ଯ୍ୟନାରାୟଣ ସୁବୁଦ୍ଧି ଏବଂ ଆଖପାଖ ଅଞ୍ଚଳର ଗ୍ରାମ ଲୋକ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଅସ୍ପୃହ ମଣ୍ଡଳର ମାତୃ ସମ୍ମିଳନୀ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ନବଜୀବନ ଶିକ୍ଷା ସଂସଦର ସଭ୍ୟ ଲକ୍ଷ୍ମୀଚରଣ ଦାସ, ଭାଗୀରଥୀ ମହାପାତ୍ର, ଲକ୍ଷ୍ମୀବାଇ ଦଳେଇ, ଗୀତାଞ୍ଜଳି ସେନାପତି, ପ୍ରମିତା ଅପା, ସସ୍ମିତା ଅପା ଯୋଗଦେଇ ଶିକ୍ଷା କ୍ଷେତ୍ରରେ ମା ମାନଙ୍କ ଭୂମିକା, ଶିକ୍ଷାରେ ମା ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିଥାଏ ବୋଲି ନିଜ ଅଭିଭାଷଣରେ କହିଥିଲେ। ଏଥିସହିତ ବିଦ୍ୟାଳୟ ଓ ମା ମାନଙ୍କ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଉଚିତ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ନାୟକ, ହଷ୍ଟେଲ ପରିଚାଳକ ପ୍ରଶାନ୍ତ କୁମାର ବିଷୋୟୀ, ଦିଲୀପ କୁମାର ବେହେରା ଏବଂ ବିଦ୍ୟାଳୟର ସମସ୍ତ ଅପା ଭାଇ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁରିବାହାଲଠାରେ ବ୍ଲକ ସ୍ତରୀୟ ବିଶ୍ୱ ଡାଲି ଦିବସ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆତ୍ମା କାର୍ଯ୍ୟାଳୟଠାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆତ୍ମା ଅଧ୍ୟକ୍ଷ ଧନଞ୍ଜୟ ମହାନନ୍ଦ, ସାଂସଦ ପ୍ରତିନିଧି ଶିବତ୍ସ ବେହେରା, ଏଫଇଓ ସତ୍ୟବ୍ରତ ଦାସ, ଭାରପ୍ରାପ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଭବାନୀ ଶଙ୍କର ବେହେରା, ଏଏଓ ଅମୃତ ଲୁଗୁନ, ସେଲ୍ସ ଏଓ ଇନ୍ଦ୍ରମଣି ମଲ୍ଲିକ, ବଲାଙ୍ଗୀର ବିଏଓ ଗୌତିଆ ରଣା, ବ୍ଲକର ସମସ୍ତ ଏଓ, କୃଷି କର୍ମଚାରୀ, କୃଷକ ସାଥୀ ତଥା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆସିଥିବା ଅଗ୍ରଣୀ ମହିଳା ଓ ପୁରୁଷ ଚାଷୀ ଯୋଗ ଦେଇଥିଲେ। ମୁରିବାହାଲରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ଓ କଲିକତାକୁ ସଂଯୋଗ କରିଥିବା ଜାତୀୟ ରାଜପଥ 53 ମରଣଯନ୍ତା ରାଜପଥ ପାଲଟିଛି। ଜାତୀୟ ରାଜପଥ 53 ବରଗଡ଼ ଓ ସମ୍ବଲପୁର ମଧ୍ୟ ଦେଇ ଯାଇଛି ଏବଂ ପ୍ରାୟ ପ୍ରତିଦିନ ଏଠି ଦୁର୍ଘଟଣା ଘଟିଛି। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ମୌଳିକ ସୁବିଧା ନଥିବାରୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ବୁର୍ଲା ମେଡିକାଲକୁ ପଠାଇ ଦିଆଯାଉଛି। ବୁର୍ଲା ମେଡିକାଲ ପହଞ୍ଚିବା ପର୍ଯ୍ୟନ୍ତ ଲୋକଙ୍କ ଜୀବନ ଗୁରୁତର ହେଇଯାଉଛି, କାରଣ ବୁର୍ଲା ଏଠାରୁ 18 କିଲୋମିଟର। ଗତକାଲି ଅତାବିରା ଥାନା ପାଖରେ ଏକ ମୋଟରସାଇକେଲ ଆରୋହୀକୁ ଜଣେ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଲୁରୁପାଳିର କିଶୋର ଚନ୍ଦ୍ର ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଲୁରୁପାଳିଙ୍କ ବୟସ 42 ବର୍ଷ। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ମେଡିକାଲକୁ ପଠାଇ ଦିଆଯାଇଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ଗାଁରୁ ବାସନ୍ଦ ହେଲେ ଭାଇ ଭଉଣୀ। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ବରଘୋଟ ଗାଁରେ। ହାଟଡି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଜାଣିପାରିଲେନି ସାଧାରଣ ଜନତା ଓ ନିର୍ବାଚିତ ପ୍ରତିନିଧି, ଆସିଲା ଏମିତି ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତ ମୋଗଲପାଟଣାଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହାଆଡମ୍ବରରେ ଅନୁଷ୍ଠିତ। ଫେବୃଆରୀ 10 ତାରିଖକୁ ଜାତୀୟ କୁର୍ମୀ ଦିବସ ପାଳନ ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଜିଲ୍ଲାସ୍ତରୀୟ କୁର୍ମୀନାଶକ ଦିବସ ପାଳନ। ଡାବୁଗାଁ ବ୍ଲକ କୋଳିଆ ମନ୍ଦିରରେ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।